ଜିତିବାର ଅଛି ଆଉ 35ଟା ବିଧାନସଭା ଆମକୁ ଜିତିବାର ଅଛି। ବନ୍ଧୁଗଣ, ବିଜୟର କୌଣସି ବିକଳ୍ପ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ନାହିଁ। ଆମକୁ ଜିତିବାର ଅଛି, ଏଇଟା ଗୋଟିଏ ଲକ୍ଷ୍ୟ। ମୁଁ ଆଜି ସ୍ୱାଗତ କରିବାକୁ ଚାହୁଁଛି ଆଦରଣୀୟ ପ୍ରଦୀପ ପାଣିଗ୍ରାହୀ ବାବୁଙ୍କୁ। ଆଜି ସେ ତାଙ୍କର ଫଲୋଅର୍ସ ମାନଙ୍କୁ, କର୍ମୀ ମାନଙ୍କର, ସହକର୍ମୀ ମାନଙ୍କୁ ନେଇକି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଜୟ ଶ୍ରୀରାମ। ବନ୍ଧୁଗଣ, ମୁଁ ଏଇଠି ଏଇ ଜିଲ୍ଲା ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି। ମୁଁ ଏଇଠି ଅତିରିକ୍ତ ଜିଲ୍ଲାପାଳ ଥିଲି, ଯେତେବେଳେ ଆଦରଣୀୟ ପାଣିଗ୍ରାହୀ ବାବୁଙ୍କ ସାଙ୍ଗରେ ମୋର ବାରମ୍ବାର ଦେଖା ହଉଥିଲା। ଠିକ ଲୋକ ଠିକ ଦଳକୁ ଆସିଛନ୍ତି, ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ସ୍ୱାଗତ ଆଉ ଥରେ କରିବା। ଠିକ ଦଳକୁ ପାଣିଗ୍ରାହୀ ବାବୁ ଆସିଲେ, ମୁଁ ତାଙ୍କୁ ବଧେଇ ଦଉଛି ଆଉ ଆଗାମୀ ଦିନ ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିଛୁ ଯେ 2024 ଆଉ ଥରେ ମୋଦି ସରକାର ଦିଲ୍ଲୀରେ ଆସିବେ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଓଡ଼ିଶା ରାଜ୍ୟର ପରିପ୍ରେକ୍ଷୀରେ ଯେ ଆମକୁ ଲୋକସଭାରେ ବି ବହୁତ ଭଲ ପ୍ରଦର୍ଶନ କରିବାର ଅଛି ଆଉ ବିଧାନସଭାର ଅଧିକାଂଶ ସିଟ୍ ଜିତିକି ଏଠି ବି ସରକାର ଗଠନ କରିବାର ଅଛି। ଆମ ଲକ୍ଷ୍ୟ ବିଜୟ। ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ପ୍ରକାରର ଶାସନ ଏଠି ଚାଲିଛି, ଓଡ଼ିଶା ରାଜ୍ୟରେ କୋଉ ପ୍ରକାରର ଶାସନ ଚାଲିଛି। ଆପଣମାନେ ହେଉଛନ୍ତି ପାର୍ଟିର ଶକ୍ତି, ପାର୍ଟିର ଦୂତ, ଯାହାକୁ ଇଂରାଜୀରେ ଆମେ ମେସେଞ୍ଜର କହୁଛୁ। ଆମମାନେ ସମସ୍ତେ ମେସେଞ୍ଜର୍ସ। ଆମମାନେ ସମସ୍ତେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସାଙ୍ଗରେ କଥା ହଉଛୁ, ତାଙ୍କୁ ଠିକ କଥା କହିବାର ଅଛି। ପ୍ରଥମ କଥା ଆମେ କହିବା ଯେ ଏଇଟା କୋଉ ପ୍ରକାରର ବିଜୁ ଜନତା ଦଳର ଶାସନ, ଯୋଉଠି ମୁଖ୍ୟମନ୍ତ୍ରୀକୁ ଦେଖେଇକି ଭୋଟ ନଉଛନ୍ତି, କିନ୍ତୁ ଶାସନ ଆଉ ଜଣେ କରୁଛନ୍ତି 5 ବର୍ଷ ପାଇଁ। ଏଟା କୋଉ ପ୍ରକାର ଗଭର୍ଣ୍ଣାନ୍ସ ମଡେଲ? ଏଇଟା ପଚାରନ୍ତୁ ଆଜ୍ଞା। ମୁଖ୍ୟମନ୍ତ୍ରୀକୁ ଦେଖେଇକି ଯଦି ଭୋଟ ନଉଛ, ତାହେଲେ ମୁଖ୍ୟମନ୍ତ୍ରୀ 5 ବର୍ଷ ଶାସନ କରନ୍ତୁ, ଅନ୍ୟମାନେ ତାଙ୍କର ନାଁରେ ଯେମିତି ଶାସନ କରିବେ ନାହିଁ। ଏଇଟା ଆମମାନଙ୍କର ସମ୍ମାନ ଉପରେ କୁଠାରାଘାତ ଅଛି। ଏଇଟା ଆମର ସମସ୍ତଙ୍କର ଆତ୍ମସମ୍ମାନର କଥା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ମନେ ପକାଇ ଦେବାକୁ ଚାହେଁ ଯେ 2009ରେ ଟଙ୍କିଆ ଚାଉଳ ଆରମ୍ଭ କରାଯାଇଥିଲା। ଟଙ୍କିଆ ଚାଉଳ ଦିଆ ହଉଥିଲା ଓଡ଼ିଶା ରାଜ୍ୟରେ। 2009ର ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯେତେବେଳେ ଏଇଟା କହିଲେ, ଆରମ୍ଭ କଲେ, ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ କିଲୋ ପିଛା ସେମାନେ ଯେତେ ଟଙ୍କା ଦଉଥିଲେ, ସେମାନେ କେବଳ 5 ଟଙ୍କା ଦଉଥିଲେ, ବାକି ଟଙ୍କା ଆମେ ଦଉଥିଲୁ। 27 ଟଙ୍କା କେନ୍ଦ୍ର ସରକାର ଦଉଥିଲେ, ରାଜ୍ୟ ସରକାର 5 ଟଙ୍କା ଦଉଥିଲେ। କିନ୍ତୁ 2009 ଠାରୁ 2023 ପର୍ଯ୍ୟନ୍ତ ଗୋଟିଏ କଥା ରାଜ୍ୟ ସରକାର, ବିଜୁ ଜନତା ଦଳର ଲୋକ କହିଲେ, ଆଜ୍ଞା, ନବୀନ ସରକାର ମାଗଣାରେ ଟଙ୍କା ଚାଉଳ ଦେଲା ବେଳକୁ ସବୁ ବୋଝ ନିଜ କାନ୍ଧ ଉପରେ ନେଇଗଲେ। କେନ୍ଦ୍ର ସରକାର କହିଲେ, ମୋଦିଜୀ କହିଲେ, ସମ୍ପୂର୍ଣ୍ଣ ଭାବରେ ମାଗଣା ଚାଉଳ କେନ୍ଦ୍ର ସରକାର ଦବ, ଆମେ ରାଜ୍ୟ ସରକାର ଠାରୁ ଗୋଟିଏ ଟଙ୍କା ବି ନେବୁ ନାହିଁ। ବନ୍ଧୁଗଣ, ଏବେ ରାଜ୍ୟ ସରକାର ବିବ୍ରତ ହେଇଯାଇଛନ୍ତି। ଯେ ଟଙ୍କିଆ ଚାଉଳ କଥା କହୁଥିଲେ, 5 ଟଙ୍କା ଦଉଥିଲେ, କହୁଥିଲେ ସବୁ ଛାଡ଼ ଆମେ ଦଉଛୁ, ବର୍ତ୍ତମାନ କ'ଣ କରିବେ? ହଁ, ଏବେ ବ୍ୟାଗ ଦଉଛନ୍ତି ଯୋଉଥିରେ ତାଙ୍କର ଫଟୋ ରହିଛି। କି ହାସ୍ୟାସ୍ପଦ କଥା! ଏଇ ସବୁ କଥା ଆମକୁ ସମସ୍ତଙ୍କ ପାଖକୁ ନେଇଯିବାର ଅଛି। ମହିଳାମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ଯୁବବର୍ଗର ପ୍ରତିନିଧିମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ଚାଷୀମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆଉ ଆମର ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଇଏ ଚାରିଟା ସ୍ତମ୍ଭ ପାଇଁ ପ୍ରଧାନମନ୍ତ୍ରୀଜୀଙ୍କର ସରକାର କାମ କରି ଆସିଛି। ଆମର ଯୁବା, ଆମର ମହିଳା, ଆମର ଚାଷୀ, ଆମର ଦରିଦ୍ର, ଆପଣ ଜାଣିଛନ୍ତି ଯେ ବିଗତ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନ କ୍ରମେ ଆଉ କାର୍ଯ୍ୟକ୍ରମ କ୍ରମେ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳରୁ ବାହାରି ଯାଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଅବସଂରଚନା ବିକାଶ ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ବହୁତ ଭଲ କାମ ହେଇଛି। ସେବା, ସୁଶାସନ ଆଉ ଗରିବ କଲ୍ୟାଣ ଉପରେ ଫୋକସ୍ କରାଯାଇଛି। ବନ୍ଧୁଗଣ, ବହୁତ ଜିନିଷ କହିବାର ଅଛି, ଆଜି ସମୟ ନାହିଁ। ଆଜି ଆମେ ଗୋଟିଏ ଉଦ୍ଦେଶ୍ୟ ନେଇକି ଏଠି ଉପସ୍ଥିତ ହେଇଛୁ। ଆମର ଆଦରଣୀୟ ରାଜନାଥ ସିଂହ ଜି ଖବର ପାଇଲି ନବରଙ୍ଗପୁର ଛାଡ଼ି ଦେଇଛନ୍ତି, ଆମେ ବର୍ତ୍ତମାନ ଭାଷଣ ଦେବା ନେଇ ପହଞ୍ଚିଯିବେ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଜୋର କରତାଳି ଦେଇକି ଯେତେବେଳେ ସେ ଆସିବେ ଆମେ ସ୍ୱାଗତ କରିବା। ଆଉ ବର୍ତ୍ତମାନ ହାତ ଉଠେଇକି ମୋ ସାଙ୍ଗରେ କୁହନ୍ତୁ, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ, ନମସ୍କାର।